କାଲି ଆମେ ଯାଇଥିଲୁ, ସେ ଛାତ୍ରୀ ଆଉ ନାହିଁ। ଜବରଦସ୍ତ ସେମାନେ ରୋକୁଛନ୍ତି। ରାଷ୍ଟ୍ରପତି ଆଜି ଆସୁଛନ୍ତି ଏମ୍ସ। ରାଷ୍ଟ୍ରପତି ଚାଲିଗଲା ପରେ ସେ ଡିକ୍ଲେୟାର କରିବେ ଆଉ।
ଛାତ୍ରୀ ନାହିଁ ମାନେ?
ସେ ଛାତ୍ରୀର ଜୀବନ ଆଉ ନାହିଁ, ମୁଁ ଯାହା ଦେଖିଲି। କାରଣ ଆଜି ପର୍ଯ୍ୟନ୍ତ ଯେତେ ହସ୍ପିଟାଲ, ଯେତେ ଆକ୍ସିଡେଣ୍ଟ, ଯେତେ ଦୁର୍ଘଟଣା ଘଟିଛି, ମୁଁ ସବୁଠିକି ଯାଇଛି। ସବୁ ଆଇସିୟୁ ଆଲାଉଡ଼, ଆମେ ଯାଇକି ଦେଖିକି ଆସୁ। କାଲି ସେ ଦେଖେଇଲେନି ମାନେ ମୋର ସନ୍ଦେହ ଆରମ୍ଭ ହେଲା ଯେ ସେ ପିଲାଟି ଆଉ ନାହିଁ। ସେ ପିଲାଟି ଯଦି ଜୀବିତ ଥାନ୍ତା, ସେ ନିଶ୍ଚୟ ଆମକୁ ଦେଖେଇଥାନ୍ତେ। ଦେଖେଇଲେ।
କାହିଁକି ଲୁଚଉଛନ୍ତି?
ଲୁଚଉଛନ୍ତି, ରାଷ୍ଟ୍ରପତି ଆଜି ଆସିବେ, ଗଣ୍ଡଗୋଳ ହେବ। ଛାତ୍ର କଂଗ୍ରେସ ଆନ୍ଦୋଳନ କରିସାରିଲାଣି, ଯୁବ କଂଗ୍ରେସ କରିସାରିଲାଣି, ବିଜେଡ଼ି ବାଲା କଲେଣି। ରାଷ୍ଟ୍ରପତି ଆଜି ଆସୁଛନ୍ତି, ସମସ୍ତେ ମାଗିଛନ୍ତି ସମୟ, ବିଜେଡ଼ି ମାଗିଛି, କଂଗ୍ରେସ ମାଗିଛି। ଗୋଟା ଘୋର ଅନ୍ୟାୟ, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ଏ ବିଜେପି ସରକାର, ଗୋଟେ ଇତିହାସରେ କଳଙ୍କିତ ହେଇ ରହିବେ ଏମାନେ। ଗୋଟେ ଝିଅଟା ପ୍ରୋଟେକ୍ସନ୍ ମାଗିଲା ପ୍ରିନ୍ସିପାଲକୁ, ଭିସିକି, ମୋ ଉପରେ ଏମିତି ଅତ୍ୟାଚାର ହେଉଛି, ମୋତେ ବଞ୍ଚାଅ, ମୋତେ ସହଯୋଗ କର।
ସେଠି ସାଂସଦକୁ ବି ସେ ଯାଇକି କହିଥିଲେ।
କିଛି କେହି ସହଯୋଗ କଲେନି। ଆହା, ଗୋଟେ କଣିଆ ଝିଅଟିଏ ନିଜେ ପେଟ୍ରୋଲ ପୋଡ଼ିକି କଲବଲରେ ସେ ମରି, ଭଗବାନ, ମୁଁ ଯାହା ଜାଣିଛି ସେ ଆଉ ନାହିଁ। ଏମାନେ ଲୁଚେଇକି ରଖିଛନ୍ତି। ଆଜି ରାଷ୍ଟ୍ରପତି ଗଲା ପରେ ଆନାଉନ୍ସ କରିବେ।
ଏମାନେ କହୁଛନ୍ତି 95% ପଡ଼ିଯାଇଛି, 95%।
95% ପୋଡ଼ିଯାଇଥିଲା, ଆଉ ଲୋକଟା ବଞ୍ଚିବ? Already gun case. Jagannath ଯଦି ତାକୁ ବଞ୍ଚେଇ ଦେଲେ ବିରାଟ କାର୍ଯ୍ୟ କରିବେ ଜଗନ୍ନାଥ। କିନ୍ତୁ ମୁଁ ଜାଣିପାରେ ସେ ଆଉ ଜୀବିତରେ ନାହାନ୍ତି।
କିଛି ହବ ଲାଗୁଛି?
କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଘୋର ଅନ୍ୟାୟ। ବିଜେପି କହୁଛି ନାରୀ କି ମୁଁ ମା ସମ୍ମାନ ଦିଅ ନା ବୋଉ ସମ୍ମାନ ଦିଅ ତମେ।
ଆପଣ କାଲି ଯାଇଥିଲେ, ଦେଖା କଲେ?
ହଁ, ଆଲାଉ କଲେନି।
କାହିଁକି ଆପଣ କହିଲେ?
ଭକ୍ତ ଦାସ ଯାଇଥିଲେ, ଆଲାଉ କଲେନି। ଆମକୁ ଆଲାଉ କଲେନି। ଅନ୍ୟମାନେ ଯାଇଥିଲେ, ଆଲାଉ କଲେନି।
ବିଜେପି ନେତା ତ ଦେଖିକି ଆସୁଛନ୍ତି।
ନାଇଁ, କାହାକୁ ଆଲାଉ କରିନାହାନ୍ତି। ଇଭିନିଂ ମୁଖ୍ୟମନ୍ତ୍ରୀକି ବି ଆଲାଉ କରିନାହାନ୍ତି।
ଆପଣଙ୍କ ଏରିଆର
ପ୍ରତାପ ଷଡ଼ଙ୍ଗୀ ଯାଇଥିଲେ ବା? ପ୍ରତାପ ଷଡ଼ଙ୍ଗୀ କାଲି ଯାଇଥିଲେ।
ହଁ, ତାକୁ ବି ଆଲାଉ କଲେନି। ବଡି ପାଖ କାହା ପାଖକୁ ପଠେଇ ନାହାନ୍ତି।
ଏହା ପଛରେ ରାଜନୀତିକରଣ ଦେଖିବାକୁ
ରାଜନୀତି ଏଇଆ, ନିରୀହ ଝିଅଟିର ଜୀବନ ଗଲା। ଅପାରଗ ସରକାର, ମୋଦି ସରକାର ଅଲାଜୁକ, ମୋହନ ସରକାର ଅଲାଜୁକ। ଗୋଟେ ଝିଅଟେ ଜୀବନ ବିକଳରେ ପ୍ରୋଟେକ୍ସନ୍ ମାଗିଲା, ତାକୁ ଦେଇପାରିଲନି।